ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ଜମିର ଖଜଣା ଅନଲାଇନ୍ ପେମେଣ୍ଟ କରିପାରିବେ କିମ୍ବା କେମିତି ଆପଣ ଯାହାକି ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଏହି ଭିଡ଼ିଓଟି ବନାଇବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆପଣ caste resident and income apply କରିବେ ଅନଲାଇନ୍ ଦ୍ୱାରା, ତ ଏହି ସମୟରେ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ମଗାଯାଇଥାଏ, ଯେମିତିକି ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଜମିର ROR, ଖଜଣା, ଏସବୁ ଯାହାକି ଦରକାର ପଡ଼ିଥାଏ। ତ ଏହା ମଧ୍ୟ ଆପଣଙ୍କୁ ଡକୁମେଣ୍ଟଟି ଦରକାର ପଡ଼ିଥାଏ। ତ ମୁଁ ଆଗକୁ ଯାହାକି କାଷ୍ଟ ରେସିଡେଣ୍ଟ ଆଣ୍ଡ ଇନକମ୍ ସାର୍ଟିଫିକେଟ୍ର ଯାହାକି ସିରିଜ୍ ନେଇକି ଆସିବି। ସୋ ସେଥିପାଇଁ ମୁଁ ଭାବିଲି this video is also very important for everyone. ତ ସେଥିପାଇଁ ଏହି ଭିଡ଼ିଓଟି ବନାଉଛି ଫ୍ରେଣ୍ଡସ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ପାଉତି ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, PAUTI, ତ ଏହିଭଳି ଭାବରେ ସର୍ଚ୍ଚ କରିନେବେ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଏହିଭଳି ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ଯାହାକି odishalandrevenue.nic.in ୱେବସାଇଟ୍ଟି ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ ଆସିଯାଇଛି ଇ ପାଉତି। ତ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଦେଖିପାରୁଥିବେ, ଯାହାକି Revenue and Disaster Management Department ଏଠାରେ ଦେଖେଇଛି। ତ ଦେଖନ୍ତୁ, ପ୍ରଥମେ ଦେଇଛି ପେ ଲ୍ୟାଣ୍ଡ। ତ ପେ ଲ୍ୟାଣ୍ଡ ଉପରେ କ୍ଲିକ୍ କରିଦେବେ। ପେ ଲ୍ୟାଣ୍ଡ ଉପରେ କ୍ଲିକ୍ କଲା ପରେ ଏଠି ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ନେକ୍ସଟ ପେଜ୍ଟି ଖୋଲି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ, ଯାହାକି ବକ୍ସ ଗୁଡ଼ିକ ଆସିଯିବ। ତ ଏହି ଫର୍ମଟିକୁ ଏଠାରେ ଅନଲାଇନ୍ ଦ୍ୱାରା ପୂରଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଦେଇଛି ଯାହାକି online land revenue payment financial year ଦେଇଛି ପ୍ରଥମେ। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଯାହାକି 2021 ଆଣ୍ଡ 2022କୁ କ୍ଲିକ୍ କରିଦେବେ। ଯଦି ଆପଣ 2022ରେ ଭରୁଛନ୍ତି, 23ରେ ଭରୁଛନ୍ତି, ତ ଯେଉଁ ଇୟର୍ରେ ଭରୁଛନ୍ତି ତାହା ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିନେବେ। ତ ଏଠାରେ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତ ଯେମିତିକି ଏଠାରୁ ନୂଆପଡ଼ାଟିକୁ ସିଲେକ୍ଟ କରିଦେଲି। ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ, ଯେମିତି କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସୋନପୁର। ତ ଏମିତି ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଯାହାକି ଏଠାରେ ତହସିଲ ଅଫିସଟିକୁ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଖଡ଼ିଆଲ ତହସିଲ ଅଫିସକୁ ବାଛି ନେଇଛି। ତ ଆପଣ ଯେକୌଣସି ଆପଣଙ୍କର ତହସିଲ ଅଫିସକୁ ବାଛିପାରିବେ। ତ ଆପଣଙ୍କର ଯାହା ଅଛି ତାହାକୁ ଆପଣ ବାଛି ନେବେ। ତାପରେ ଦେଖନ୍ତୁ, ପୁଣି ଥରେ ଲୋଡ଼ିଂ ନେବ। ତାପରେ ଏଠାରେ ନିଜର ଭିଲେଜଟିକୁ ବାଛିଦେବେ। ତ ଏଠାରେ ମୁଁ ଗୋଟିଏ ଗାଁକୁ ବାଛି ନେଉଛି। ତ ଏଠାରେ ଗୋଟିଏ ଗାଁକୁ ମଧ୍ୟ ବାଛି ନେଲି। ଆପଣ ନିଜର ଗାଁଟିକୁ ବାଛି ନେବେ। ତାପରେ ଆପଣ ଯାହାକି ନିଜର ଖାତା ନମ୍ବରଟି ଏଠାରୁ ସିଲେକ୍ଟ କରିଦେବେ। ତ ଯଦି ଆପଣ ଯାହାକି ଅନ୍ୟ ଲୋକର କରିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ କରିପାରିବେ ଏବଂ ଆପଣ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ତାଙ୍କଠାରୁ 10 ଟଙ୍କା କିମ୍ବା 20 ଟଙ୍କା ନେବେ, ଏଥିପାଇଁ ଚାର୍ଜେସ୍ ପକାଇବେ। ତ ଏଠାରୁ ଖାତା ନମ୍ବର ତାଙ୍କର ଜାଣିଥିବା ଦରକାର। ତ ଖାତା ନମ୍ବର କେମିତି ଜାଣିବେ, ତାହାର ଭିଡ଼ିଓ ମଧ୍ୟ ବନେଇ ଦେଇଛି। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ ଲିଙ୍କ୍, ତ ସେଠାରୁ କ୍ଲିକ୍ କରିକି ଦେଖିନିଅନ୍ତୁ। ତ ଦେଖନ୍ତୁ, ଖାତା ନମ୍ବରଟିକୁ ସିଲେକ୍ଟ କରିଦେବେ। ଖାତା ନମ୍ବରଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ସମସ୍ତଙ୍କର ନାମ ଆସିଯିବ। ଯେଉଁମାନଙ୍କର ପଟା ପର୍ଚାରେ ଯାହାକି ତାଙ୍କର ନାମ ଅଛି, ତାହା ଡିଟେଲ୍ସ ଏଠାରେ ଗୋଟିଏ ଗୋଟିଏ କରି ଲୋଡ଼ିଂ ହୋଇକି ସବୁକିଛି ଶୋ କରେଇଦେବ। ତ ଦେଖିପାରୁଥିବେ, ଏଠାରେ ଯାହାକି ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। So it is taking so much time because of internet slow. ତ ଦେଖିପାରୁଥିବେ, ଏଠାରେ ଯାହାକି ଲୋଡ଼ିଂ ହୋଇଯାଇଛି। ତ ଏମାନଙ୍କ ନାଁରେ ଯାହାକି ଏହି ଜମିଟି ରହିଅଛି। ତ ଦେଖନ୍ତୁ, କେତେ ଟଙ୍କା ଟୋଟାଲ, କେତେ ଏରିଆ ଅଛି, ତାହା ମଧ୍ୟ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଡିମାଣ୍ଡ ଡିଟେଲ୍ସ ଇନ୍ RS, ଯାହାକି କେତେ ଟଙ୍କା ଦେବାକୁ ପଡ଼ିବ ଏଠାରୁ ଦେଖାଇ ଦିଆଯିବ। ତ ୱାଟର ଟ୍ୟାକ୍ସ ଯାହାକି 00 ରହିଛି, ୱାଟର ଟ୍ୟାକ୍ସ FWR 00 ରହିଛି। ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ରହିଛି ରେଣ୍ଟ ରହିଛି 3 ଟଙ୍କା, ତା ସହିତ କେସେସ୍ ରହିଛି ଯାହାକି 206 ଟଙ୍କା। ତ ଟୋଟାଲ ପଡ଼ୁଛି ଯାହାକି 209 ଟଙ୍କା। ତାପରେ ଦେଖନ୍ତୁ, ଏଠାରେ ଏଣ୍ଟର କ୍ୟାପଚା ଦେଇଛି। କ୍ୟାପଚା କୋଡ଼ରୁ ଠିକ୍ଠାକ୍ ଭରି ନେବେ। କ୍ୟାପିଟାଲ ଲେଟର ଥିଲେ କ୍ୟାପିଟାଲ, ସ୍ମଲ୍ ଲେଟର ଥିଲେ ସ୍ମଲ୍, ନମ୍ବର ଥିଲେ ନମ୍ବର, ଏସବୁକୁ ଆପଣ ଫିଲ୍ଅପ୍ କରିନେବେ। ତ ଏଠାରେ ମୁଁ ଏହାକୁ ଫିଲ୍ଅପ୍ କରିନେଉଛି ଏଣ୍ଡ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଥିପାଇଁ ମଧ୍ୟ କିଛି ସମୟ ଲୋଡ଼ିଂ ନେବ। ତ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସି ସାରିଲା ପରେ କେଉଁ କେଉଁ ଆଡ୍ରେସ୍ରୁ ଆପଣ ଭରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଡ୍ରେସ୍ ଏଠାରୁ ଡିଟେଲ୍ସ ଦେବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ସୋ ଅପେକ୍ଷା କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆସିଯାଇଛି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତ ପ୍ରଥମେ ରହିଛି ଡିପୋଜିଟର ନେମ୍। ତ ଆପଣ ନିଜର ନାମଟି ଦେଇଦେବେ। ତ ଏଠାରେ ମୁଁ ମୋର ନାମଟି ଦେଇଦେଉଛି, ସେ ପ୍ରକାଶ ଚନ୍ଦ୍ର ମାଝୀ। ତାପରେ ଦେଖନ୍ତୁ, ଏଠାରେ ସବୁକିଛି ମୁଁ ଦେଇଦେଇଛି।
ତ ସବୁକିଛି ଭରି ସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଆସିଯିବ ଯାହାକି ଡିପୋଜିଟର ନେମ୍, ରିଲେସନସିପ୍ ୱିଥ୍, କାହା ସହିତ ରିଲେସନସିପ୍ ଅଛି। ତ ସନ୍ ହୋଇଥିଲେ ସନ୍ ଦେଇଦେବେ, ଯାହା ହୋଇଥିଲେ ତାହା ଏଠାରୁ ଦେଇଦେବେ। ତ ମୁଁ ତାଙ୍କର ସନ୍ ଅଟେ, ତ ସନ୍ ଦେଇଦେବେ। ଝିଅ ହୋଇଥିଲେ ଡଟର ଦେଇଦେବେ। ତାପରେ depositor address and number, enter only alphabet and number and space, enter only alphabet, ଏଠାରେ ଯାହାକି କ୍ୟାପିଟାଲ ଲେଟର ଭରିବାକୁ ପଡ଼ିବ, ନମ୍ବର ଆଣ୍ଡ ସ୍ପେସ୍ ଯାହାକି ଏଠାରେ ଭରି ପାରିବାକୁ ପଡ଼ିବ। କିକିରିବେଡ଼ା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଲଫାବେଟ୍ ଭରି ସାରିଲା ପରେ ପୁରାପୁରି ଦେଖନ୍ତୁ, ନିଜର ଆଡ୍ରେସଟିକୁ ଭରି ସାରିଲା ପରେ ଏଠାରୁ mobile number and email ID ଆସିଯିବ। ତ ଏଠାରୁ ମୋବାଇଲ ନମ୍ବର ଆଣ୍ଡ ଇମେଲ୍ ID ଦେଇଦେବେ। ତାପରେ ଏଠାରେ କ୍ୟାପଚା କୋଡ଼୍ ଦେଇଦେବେ। ତ କ୍ୟାପିଟାଲ ଲେଟର ଥିଲେ କ୍ୟାପିଟାଲ, ସ୍ମଲ୍ ଲେଟର ଥିଲେ ସ୍ମଲ୍ ଲେଟର, ଏଠାରୁ ଆପଣ ଏହାକୁ ଫିଲ୍ ଅପ୍ କରିନେବେ। ତ ଦେଖନ୍ତୁ, ଏଠାରୁ ମୁଁ ଏହାକୁ ଫିଲ୍ ଅପ୍ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଦେଖିପାରୁଥିବେ, ନେକ୍ସଟ ପେଜ୍ଟି ମଧ୍ୟ ଓପନ୍ ହୋଇକି ଆସିଯାଇଛି। ତ ଏଠାରେ ଦେଖନ୍ତୁ, ଯାହାକି ୟେସ୍ ଉପରେ କ୍ଲିକ୍ କରିଦେବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଏଠାରୁ ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ odishatreasury.gov.in ୱେବସାଇଟ୍ଟି ପୁଣି ଥରେ ଆସିଯାଇଛି। ତ ଚଲାନ ଡିଟେଲ୍ସ ଏଠାରୁ ଦେଖାଇ ଦିଆଯିବ। ତ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଦେଖିପାରୁଥିବେ, challan details, depositor details, confirm details and make payment ଦେଇଛି। ତ ଏହି ଚାରିଟି ପ୍ରୋସେସ୍ କରିବାକୁ ପଡ଼ିବ। ତ ଏସବୁ ଏଠାରୁ ଆପଣ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ନେକ୍ସଟ ଦିଆଯାଇଛି। ତ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଜ୍ ପର୍ ଗାଇଡ଼ଲାଇନ୍ ଦେଇଛି। ତ ଏଠାରୁ ଆପଣ ଦେଖିପାରୁଥିବେ, ତ ଏଠାରୁ ପେମେଣ୍ଟ କରିପାରିବେ। SBI e pay debit card ଦ୍ୱାରା ଆପଣ କରିପାରିବେ କିମ୍ବା UPI ଦ୍ୱାରା କରିପାରିବେ କିମ୍ବା ଯାହାକି ଡେବିଟ୍ କାର୍ଡ଼ ଆପଣ କରିପାରିବେ। ତ ଏଠାରୁ ଦେଖିପାରୁଥିବେ। ତ ଏଠାରୁ ମୁଁ UPI ଦ୍ୱାରା କରିଦେଉଛି। ତ UPI ଉପରେ କ୍ଲିକ୍ କରିଦେବେ। UPI ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ UPI ଆପଣଙ୍କୁ ଦେଖାଇ ଦିଆଯିବ। ତ ଯେଉଁ UPI ଆପଣ କରିବାକୁ ଚାହୁଁଛନ୍ତି, ସେ UPIକୁ ଏଠାରୁ ଆପଣ ବାଛି ନେବେ। ଇଣ୍ଡିଆନ୍ ବ୍ୟାଙ୍କ ଦେଇଛି। ତ ମୁଁ ଏଠାରେ ଏହି UPI ମୋର ନାହିଁ। ସୋ ମୁଁ କ'ଣ କରୁଛି, ଯାହାକି SBI debit card, UPI net banking ଉପରେ କ୍ଲିକ୍ କରିଦେଉଛି। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, SBI e pay ଦେଖାଇ ଦିଆଯିବ। ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଏଠାରୁ ଫ୍ରେଣ୍ଡସ୍, ଏହାକୁ ମଧ୍ୟ ମାର୍କ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ଯାହାକି ରିମାର୍କ ଲ୍ୟାଣ୍ଡ ରେଭିନ୍ୟୁ ପେ ଲେଖିଦେବେ। ଏଠାରୁ ଆପଣ ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ନେକ୍ସଟ ପେଜ୍ ଦେଖାଇ ଦିଆଯିବ। ସୋ ଫ୍ରେଣ୍ଡସ୍, ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆକ୍ସେପ୍ଟ ଦ IFMS ଦେଇଛି। ତ ଏହାରି ଉପରେ ଆକ୍ସେପ୍ଟ କରିନେବେ ଆଣ୍ଡ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲୋଡ଼ିଂ ନେବ ଆଣ୍ଡ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରୁ ଆପଣ ଦେଖିପାରୁଥିବେ, ବିଲିଂ ଆସିଯାଇଛି। ତ ଫାର୍ଷ୍ଟ ନେମ୍ ଏଠାରୁ ଆପଣ ଯାହାକି ନିଜର ନାମଟି ଦେଇଦେବେ। ସୋ ଦେଖନ୍ତୁ, ଏଠାରେ ସବୁକିଛି ଡିଟେଲ୍ସ ଆସିଯାଇଛି, ଦେବାକୁ ମଧ୍ୟ ପଡ଼ୁନାହିଁ। ତ ଏଠାରୁ କାର୍ଡ଼ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ନମ୍ବର ଦେଇକି ଏଠାରୁ ଆପଣ କରିପାରିବେ। ସୋ ଏଠାରୁ ମୁଁ ଯାହାକି ଡେବିଟ୍ କାର୍ଡ଼ କରିଦେଉଛି କିମ୍ବା ଯାହାକି ଭୀମ୍ UPI ଦ୍ୱାରା ମଧ୍ୟ ଆପଣ ଏଠାରୁ କରିପାରିବେ। ତ ଏଠାରୁ ଗୋଟେ ଭୀମ୍ UPI enter କରିନେବା। ତ ମୁଁ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ସୋ ଦେଖନ୍ତୁ, ଏଠାରେ କ'ଣ କରିବେ, ପେ ଉପରେ କ୍ଲିକ୍ କରିଦେବେ। ପେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠୁ ଯାହାକି ଆପଣ ପେ କରିପାରିବେ। ତ ମୁଁ ଏଠାରୁ ଆପଣମାନଙ୍କୁ ପେ ନାଉ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ଆସିଯାଇଛି। ତ ପେ ଉପରେ କ୍ଲିକ୍ କରିଦେବେ। ପେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣଙ୍କୁ ଫୋନ୍ପେ କିମ୍ବା ଯେଉଁଟା ଆପଣ ଦେଇଥିବେ, ସେଠାରୁ ଆପଣ ପେ କରିଦେବେ। ତ ଏଠାରୁ ମୁଁ ଯାହାକି ପେ କରିଦେଉଛି। ତ ସେଣ୍ଡ ଉପରେ କ୍ଲିକ୍ କରିଦେବା। ତାପରେ ଏଠାରୁ ଆପଣ ଯାହାକି ନିଜର ପାସକୋଡ଼ଟି ଦେଇଦେବେ। ତାପରେ ଆଲାଉ ଉପରେ କ୍ଲିକ୍ କରିଦେବେ। ତାପରେ ପ୍ରୋସେସିଂ ନେବ ଆଣ୍ଡ ପେମେଣ୍ଟଟି ଡନ୍ ମଧ୍ୟ ହୋଇଯିବ। ତ ଦେଖିପାରୁଥିବେ, ପେମେଣ୍ଟଟି ବର୍ତ୍ତମାନ ଡନ୍ ହୋଇଯାଇଛି। ତ ବର୍ତ୍ତମାନ ଆପଣ ପୁଣି ଥରେ ବ୍ୟାକ୍କୁ ଚାଲି ଆସିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କନଫର୍ମ ମଧ୍ୟ ହୋଇଯାଇଛି। ତ ବର୍ତ୍ତମାନ ବ୍ୟାକ୍କୁ ଚାଲି ଆସିବେ। ତ ବ୍ୟାକ୍କୁ ଚାଲି ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଡିପୋଜିଟର ନେମ୍ ସବୁକିଛି ଆସିଯାଇଛି। ତାପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇଯାଇଛି। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଇଭଳି ଦେଖାଇ ଦିଆଯିବ। ତ ଏଠାରୁ ଆପଣ ଦେଖିପାରୁଥିବେ, ଏଭଳି ଦେଖାଇ ଦେଇ ସାରିଲା ପରେ ଆପଣ କ'ଣ କରିପାରିବେ, ଡାଉନଲୋଡ଼ ଚଲାନ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏହାକୁ ଆପଣ ଏଠାରୁ ଡାଉନଲୋଡ଼ କରିନେବେ। ସୋ ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଦେଖିପାରୁଥିବେ, ଏଠାରେ ଯାହାକି ଲୋଡ଼ିଂ ନେଇଯାଇଛି ଏଣ୍ଡ ଯାହାକି ଡାଉନଲୋଡ଼ିଂ ହେବା ଆରମ୍ଭ ହୋଇଯିବ କିଛି ସମୟ ପରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଏହିଭଳି ଆସିଯାଇଛି। ତ ଏଠାରୁ ଆପଣଙ୍କର ଚଲାନଟିକୁ ଏଠାରୁ ଆପଣ ଯାହାକି ଡାଉନଲୋଡ଼ କରିପାରିବେ। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏହାକୁ ଆପଣ ଏଠାରୁ ପ୍ରିଣ୍ଟ କରିପାରିବେ। ସୋ ଦେଖନ୍ତୁ, ଏହାକୁ ମୁଁ ଏଠାରୁ ପ୍ରିଣ୍ଟ କରିନେଉଛି। ତ ଏଠାରେ ପ୍ରିଣ୍ଟ ନାହିଁ, ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଏଠାରୁ ମୁଁ ଦେଖାଇ ଦେଉଛି ଏଭେଲେବଲ୍ ନାଉ। ତ ଦେଖିପାରୁଥିବେ, ଏଠାରେ PDFଟିକୁ ମୁଁ ଯାହାକି ଏହି PDFଟିକୁ ରଖିନେଉଛି। ସୋ ଦେଖିପାରୁଥିବେ, ଏହା ହେଉଛି ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଟ୍ରେଜେରୀ ଚଲାନ ଏଠାରୁ ଡାଇରେକ୍ଟ ଆସିଯାଇଛି। ତ ଏହା ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ କେଉଁଠାରୁ ଆମକୁ ଟ୍ରାଞ୍ଜାକ୍ସନ୍ ID ମିଳିବ ଏବଂ କେମିତି ଆମେ ମାଲଗୁଜାର ରସିଦଟିକୁ ଡାଉନଲୋଡ଼ କରିପାରିବା। ତ ଦେଖନ୍ତୁ, ଏଠାରେ ଯାହାକି ଡାଉନଲୋଡ଼ ଦେଇଛି, ଯାହାକି ଏଠାରୁ ଦେଖିପାରୁଥିବେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଦେଇଛି, ତା ତଳେ ଦେଇଛି ନୋ your transaction ID। ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ଏଠାରେ ଯାହାକି ଫାଇନାନ୍ସିଆଲ ଆପଣ ବାଛି ନେବେ, ଯେଉଁ ବର୍ଷର ଭରିଥିବେ ତାହା ଏଠାରୁ ସିଲେକ୍ଟ କରିନେବେ। ତାପରେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ତ ଏଠାରୁ ମୁଁ ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ବାଛି ନେଉଛି। ତାପରେ ଦେଖନ୍ତୁ, ଏଠି ତହସିଲ ଆସିଯିବ। ତ ତହସିଲଟିକୁ ଏଠାରୁ ଆପଣ ବାଛି ନେବେ। ସୋ ଏଠାରୁ ମୁଁ ତହସିଲଟିକୁ ମଧ୍ୟ ବାଛି ନେଉଛି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନିଜର ଭିଲେଜଟିକୁ ବାଛିବାକୁ ପଡ଼ିବ। ଭିଲେଜଟିକୁ ଏଠାରୁ ବାଛି ନେବେ। ତ ଦେଖନ୍ତୁ, ମୁଁ ବାଛି ନେଉଛି। ତାପରେ ଦେଖନ୍ତୁ, ଏଠି ଖାତା ନମ୍ବର ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଖାତା ନମ୍ବରଟିକୁ ଏଠାରୁ ସିଲେକ୍ଟ କରିନେବା। ତ ଆପଣ ନିଜର ଖାତା ନମ୍ବରଟିକୁ ମଧ୍ୟ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଗେଟ୍ ଉପରେ କ୍ଲିକ୍ କରିଦେବେ। ଗେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଯାହାକି ଏଠାରୁ ଆସିଯାଇଛି, ତଳେ ଆପଣଙ୍କୁ ଯାହାକି ଦେଖାଉଥିବ ଟ୍ରାଞ୍ଜାକ୍ସନ୍ ID। ଏହି ଟ୍ରାଞ୍ଜାକ୍ସନ୍ IDଟିକୁ ଏଠାରୁ ଆପଣ କପି କରିନିଅନ୍ତୁ। ତ ଦେଖନ୍ତୁ, ମୁଁ କପି କରିନେଉଛି। କପି କରିସାରିଲା ପରେ ଦେଖନ୍ତୁ, ଏଠାରେ ଯାହାକି ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ପାଉତି ୱେବସାଇଟ୍ଟିକୁ ପୁଣି ଥରେ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ କେମିତି ଆପଣ ଡାଉନଲୋଡ଼ କରିବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଦେଇଛି। ତ ଏଠାରୁ ରିସିପ୍ଟ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଡାଉନଲୋଡ଼ କରିପାରିବେ। ସୋ ଏଠାରୁ ଯେଉଁ ଟ୍ରାଞ୍ଜାକ୍ସନ୍ IDଟି ଆଣିଥିବେ, ତାହାକୁ ଏଠାରୁ କପି କରିଦେବେ କିମ୍ବା ଲେଖିଦେବେ। ତାପରେ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଯାହାକି ଏଠାରେ ଯାହାକି ରେଣ୍ଟ ରିସିପ୍ଟଟି ଏଠାରୁ ଦେଖାଇ ଦିଆଯିବ। ତ ଏଠାରୁ ଆପଣମାନେ ଦେଖୁଥାନ୍ତୁ, ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ହେଉଛି ଯାହାକି ରିସିପ୍ଟ। ତ ଦେଖିପାରୁଥିବେ, ରିସିପ୍ଟ ନମ୍ବର ହେଉଛି ଏହା। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରୁ ଏହାକୁ ଡାଉନଲୋଡ଼ କରିବାକୁ ହେଲେ ଏଠାରୁ ଆପଣ ଡାଉନଲୋଡ଼ କରିପାରିବେ। ତ ଏଠାରୁ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଏହାକୁ ଆପଣ ଏଠାରୁ ପ୍ରିଣ୍ଟ କରିପାରିବେ। ତ ବର୍ତ୍ତମାନ ମୋତେ ପ୍ରିଣ୍ଟ ଏଠାରୁ ଶୋ କରୁନି। ତ ଏହାକୁ ଆପଣ କେମିତି ପ୍ରିଣ୍ଟ କରିପାରିବେ? ତ ଦେଖନ୍ତୁ ଏଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ଯାହାକି PDF show କରୁନି, ତାହେଲେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ ଆଣ୍ଡ ସେୟାର ଉପରେ କ୍ଲିକ୍ କରିକି ଏଠାରୁ ଯାହାକି ହ୍ୱାଟ୍ସଆପ୍ କିମ୍ବା ପ୍ରିଣ୍ଟ ଏଠାରୁ ଡାଇରେକ୍ଟ ଆପଣ କରିପାରିବେ। ତ ଦେଖନ୍ତୁ, ଏଠାରୁ କରିକି ଆପଣ ଯାହାକି ଏହାକୁ ସେଣ୍ଡ ମଧ୍ୟ କରିପାରିବେ। ତାପରେ ଏହାକୁ ଆପଣ ଯାହାକି PDF ବାହାର କରିପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଏଠାରୁ ଆପଣ ଏହାକୁ ବାହାର କରିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।